वंदे बोलो भारत माता की जय। बोलो भारत माता की जय। बोलो भारतीय जनता पार्टी जिंदाबाद, जिंदाबाद, जिंदाबाद। बोलो भारतीय जनता पार्टी जिंदाबाद।
ପରୀକୁ ନ୍ୟାୟ ଏବଂ ରାଜ୍ୟର 5000ରୁ ଉର୍ଦ୍ଧ୍ୱ ନିଖୋଜ ଶିଶୁଙ୍କର ଉଦ୍ଧାର ପରି ମାମଲାରେ ସିବିଆଇ ତଦନ୍ତ, ସମ୍ପୃକ୍ତ ମନ୍ତ୍ରୀ ଅରୁଣ ସାହୁଙ୍କର ଇସ୍ତଫା ଦାବିରେ ଭାରତୀୟ ଜନତା ପାର୍ଟି ଉମରକୋଟ ନିର୍ବାଚନ ମଣ୍ଡଳୀ ରାଇଘର ବ୍ଲକଠାରେ ପଦଯାତ୍ରା କରାଯାଇଛି। ପରୀକୁ ନ୍ୟାୟ ଦେବା ଦାବିରେ ଭାରତୀୟ ଜନତା ପାର୍ଟି ଉମରକୋଟ ନିର୍ବାଚନ ମଣ୍ଡଳୀ ତରଫରୁ ରାଇଘରଠାରେ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଉମରକୋଟ ବିଧାୟକ ନିତ୍ୟାନନ୍ଦ ଗଣ୍ଡଙ୍କ ନେତୃତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅନେକ ବିଜେଡି ଏବଂ କଂଗ୍ରେସ ଯୁବବନ୍ଧୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମ ଜଗନ୍ନାଥ ମନ୍ଦିରଠାରୁ ଆରମ୍ଭ ହୋଇ ସହର ପରିକ୍ରମା କରି ବିଜେଡି ସରକାରଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଘରକୁ ବିଜୁ ପକ୍କାଘର ଷ୍ଟିକର ମାରୁଥିବାକୁ ଦୃଢ଼ ବିରୋଧ କରୁଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ସାଂସଦ ପରଶୁରାମ ମାଝୀ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରମେଶ ସାହୁ, ରାଜ୍ୟ ଯୁବ ମୋର୍ଚ୍ଚାର ସମ୍ପାଦକ ସନ୍ତୋଷ ମହାପାତ୍ର, ବ୍ଲକ ଅଧ୍ୟକ୍ଷା ବିନ୍ ଗଣ୍ଡ, ବ୍ଲକ ଉପାଧ୍ୟକ୍ଷ ବିଶ୍ୱନାଥ ସିଲ୍, ଜିଲ୍ଲା 3 ନମ୍ବର ପରିଷଦ ସଭ୍ୟ ସୁଦର୍ଶନ ମାଝୀ, 4 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ପ୍ରୀତିସ୍ମିତା ମହାପାତ୍ର, 1 ନମ୍ବର ଜିଲ୍ଲା ପରିଷଦ ସଭ୍ୟା ଦେବକୁମାରୀ ଗଣ୍ଡ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟା ପୁନିତା ଗଣ୍ଡ, ବିଧାୟକ ପ୍ରତିନିଧି ଶିବନାଥ ବାନାର୍ଜୀ, ସଭାପତିଙ୍କର ସହଯୋଗୀ ଶ୍ୟାମଲାଲ କଲାର ଏବଂ ରାଇଘର ବ୍ଲକର ଚାରିଗୋଟି ମଣ୍ଡଳ ସଭାପତି ଏବଂ ସମସ୍ତ ସରପଞ୍ଚ, ସମିତି ମେମ୍ବର, 26ଟି ପଞ୍ଚାୟତର ଭାରତୀୟ ଜନତା ପାର୍ଟିରେ ବରିଷ୍ଠ କାର୍ଯ୍ୟକର୍ତ୍ତା ତଥା ଜନସାଧାରଣ ଯୋଗ ଦେଇଥିଲେ। ନବରଙ୍ଗପୁର ଦୁର୍ଗା ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମାତରମ୍।